ଉତ୍ତରପ୍ରଦେଶର ମହିଳାଙ୍କ ବିରୋଧରେ ହିଂସା ହାର 2020ରେ ରହିଥିଲା ପ୍ରତି 1 ଲକ୍ଷ ଜନସଂଖ୍ୟାରେ 55.4। 2019ରେ ସଂଖ୍ୟା ଥିଲା 62.6। 2019ରେ ମହିଳାଙ୍କ ବିରୋଧରେ ମୋଟ 18,304ଟି ମାମଲା ରୁଜୁ ହୋଇଥିବା ବେଳେ 2020ରେ ଘଟିଥିଲା 14,454 ମାମଲା। 2019ରେ 11,646 ଏବଂ 2020ରେ 9,109 ଜଣ ମହିଳାଙ୍କୁ ଅପହରଣ କରାଯାଇଥିଲା। ଅର୍ଥାତ୍ ଏ ହାର ପ୍ରତିବର୍ଷ ବଢ଼ୁଛି। 2019ରେ 42 ଜଣ, 2020ରେ 21 ଜଣ ମହିଳାଙ୍କୁ ଏସିଡ୍ ଆକ୍ରମଣ କରାଯାଇଥିଲା। 2019ରେ 33 ଜଣ ମହିଳାଙ୍କୁ ହତ୍ୟା କରାଯାଇଥିବା ବେଳେ 2020ରେ 24 ଜଣ ମହିଳାଙ୍କୁ ହତ୍ୟା କରାଯାଇଥିଲା। କେବଳ ମହିଳା ନୁହନ୍ତି, ରାଜ୍ୟରେ ଶିଶୁମାନଙ୍କ କ୍ଷେତ୍ରରେ ମଧ୍ୟ ଜୀବନ ବିପନ୍ନ ହୋଇଛି। 2019ରେ 18,943 ଜଣ, 2020ରେ 15,271 ଶିଶୁଙ୍କ ବିରୋଧରେ ଅପରାଧ ହୋଇଥିବା ସୂଚନା ଦିଆଯାଇଛି। ଆସାମ ବି କିଛି ପଛରେ ନାହିଁ। ସବୁ କଥାରେ ବାହାସ୍ଫୋଟ ମାରୁଥିବା ରାଜ୍ୟ ସରକାର ଅପରାଧ ରୋକିବାରେ ବିଫଳ ମଧ୍ୟ ଏଠି ହୋଇଛନ୍ତି। 2020ରେ ମହିଳା ନିର୍ଯାତନା ଜାତୀୟ ହାର ଅନୁସାରେ ଏଠି ହାର ଥିଲା 56.0। 2019ରେ ଏହା ଥିଲା 177। 2020ରେ ଦୁଷ୍କର୍ମ ମାମଲା ସଂଖ୍ୟା 806 ଥିଲା, 2019ରେ ସଂଖ୍ୟା ଥିଲା 730। 2019ରେ ମହିଳାଙ୍କ ବିରୋଧରେ ମୋଟ ଅପରାଧିକ ମାମଲା ସଂଖ୍ୟା 18,587 ଥିଲା। ବିହାରରେ ସୀମା ଟପିଛି ମହିଳା ବିରୋଧୀ ହିଂସା। 2017 ତୁଳନାରେ 2018ରେ ମହିଳା ବିରୋଧୀ ହିଂସା ସଂଖ୍ୟା ବଢ଼ିଥିଲା 15%, 15% ଦର୍ଶକ ବନ୍ଧୁ। ଏବଂ ମଧ୍ୟପ୍ରଦେଶରେ 2013ରୁ 2018 ମଧ୍ୟରେ ହେଲ୍ପ ଡେସ୍କକୁ ଆସିଥିଲା 1,20,000 ଅଭିଯୋଗ। ସେଥିରୁ 40% ଥିଲା କେବଳ ମହିଳାଙ୍କୁ ହଇରାଣ ହରକତ ସମ୍ବନ୍ଧୀୟ ତଥ୍ୟ। ଏଇ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା, ଯାହାକୁ ନେଇ ବିସ୍ତୃତ ଭାବରେ ଏବେ ବିଭିନ୍ନ ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ଚିନ୍ତା ପ୍ରକଟ କରୁଛନ୍ତି। ଏହାକୁ ନେଇ ଆଜିର ଆଲୋଚନା, ସୁଶ୍ରୀ।
ନିହାତି ୟାକୁ ନେଇକି ଆମେ ଆଲୋଚନା ମଧ୍ୟ କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି, ଯେମିତିକି ଅବିନାଶ କହିଲେ, ବରିଷ୍ଠ ଆଇନଜୀବୀ ଶ୍ରୀ ମଧୁମାଧବ ଜେନା ଯୋଡ଼ି ହେଇଛନ୍ତି, ଦୀପକ ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଯୋଡ଼ି ହେଇଛନ୍ତି। ଶ୍ରୀ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀ ମଧୁମାଧବ ଜେନାଙ୍କ ନିକଟକୁ ଆସିବି, ଆଲୋଚନାକୁ ଆରମ୍ଭ କରିବି। ସାର୍, ଏନସିଡବ୍ଲ୍ୟୁଙ୍କର ବା ଜାତୀୟ ମହିଳା କମିଶନଙ୍କର ଏ ଟ୍ୱିଟ୍କୁ ନେଇକି ସବୁଠି ଚର୍ଚ୍ଚା କରାଯାଉଛି, ଆଲୋଚନା କରାଯାଉଛି। ଜାତୀୟ ମହିଳା କମିଶନଙ୍କର ଏ ଟ୍ୱିଟ୍କୁ ଆପଣ କେମିତି ଦେଖୁଛନ୍ତି ଏବଂ ଏଥିରେ ମହିଳା କମିଶନଙ୍କର ଆଭିମୁଖ୍ୟକୁ କେମିତି ଦେଖୁଛନ୍ତି ଆପଣ?
ଆମେ ଏଇ କାର୍ଯ୍ୟ, ତାଙ୍କର ଯେଉଁ କାର୍ଯ୍ୟାବଳୀ ବା କାର୍ଯ୍ୟଧାରାକୁ ନାପସନ୍ଦ କରୁଛୁ। କାହିଁକି ନା ତଦନ୍ତ ତା ବାଟରେ ଯିବ। ତଦନ୍ତ କାହାକୁ ଧରିକି ହୁଏ? ଏଫଆଇଆର୍ ଧରିକି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଅନୁସନ୍ଧାନରେ କେତେ କେତେ ଆଗଉଛି, ଏଇଆକୁ ଧରିକି ଅନୁସନ୍ଧାନ ଚାଲିବ। ମାନ୍ୟବର ସୁପ୍ରିମକୋର୍ଟ ସଦାବେଳେ କହି ଆସୁଛନ୍ତି, ଅନୁସନ୍ଧାନରେ ହସ୍ତକ୍ଷେପ କେହି କରିପାରିବେ ନାହିଁ। ସୁପ୍ରିମକୋର୍ଟ ଉପରେ ଆଉ କେହି ନାହାନ୍ତି ମାନ୍ୟବର ସୁପ୍ରିମକୋର୍ଟଙ୍କ ଉପରେ। ତେଣୁ ସେଇଆକୁ ଆଧାର କରିକି ଅନୁସନ୍ଧାନ କରିବା ପାଇଁ ଯେଉଁ ସଂସ୍ଥା ଥାଏ, ସେ ଅର୍ଗାନାଇଜେସନ୍ ଯିଏ ଅନୁସନ୍ଧାନ କରୁଛନ୍ତି, ଆମର ଓଡ଼ିଶା ପୋଲିସ ଠିକ୍ ଭାବରେ ଅନୁସନ୍ଧାନ କରୁଛନ୍ତି ବୋଲି ଯିଏ ଇତଲାକାରୀ କହିସାରିଲେଣି। ତା ବାଦେ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଲପ୍ରିଟ୍ କି ପୋଲିସ ଧରି ସାରିଲାଣି ଏବଂ ତାକୁ ଅନୁସନ୍ଧାନ ତାଠୁ ତାର ଷ୍ଟେଟମେଣ୍ଟ ନେଇସାରିଛି ଏବଂ ନେଲା ପରେ ତାକୁ କୋର୍ଟରେ 24 ଘଣ୍ଟା ଭିତରେ ହାଜର କରିଛି। ହାଜର କରିସାରିଲା ପରେ ତାକୁ 5 ଦିନିଆ ରିମାଣ୍ଡରେ ଆଣିଛି। କାହିଁକି ନା 5 ଦିନିଆ ରିମାଣ୍ଡ ଆଣିଲେ ଏଇ ଯେଉଁ ଏଡ଼େ ବଡ଼ କାଣ୍ଡ ହେଇଛି, ଗୋଟେ ମହିଳାକୁ ଧର୍ଷଣ କରାଯାଇଛି, ହତ୍ୟା କରାଯାଇଛି ଏବଂ ପ୍ରମାଣ ନଷ୍ଟ କରିବାକୁ ମଧ୍ୟ ପ୍ରଚେଷ୍ଟା କରାଯାଇଛି, ଏ ସବୁଗୁଡ଼ିକ ବିଷୟ ଖୋଳତାଡ଼ କରିକି ସବୁ ସତ୍ୟ ଉନ୍ମୋଚନ କରିକି ଚାର୍ଜସିଟ୍ ଦାଖଲ କରିବା ପାଇଁ ପୋଲିସର ଯାହା ଆବଶ୍ୟକତା, ସେ ଠିକ୍ ଭାବରେ ସବୁ କରୁଛନ୍ତି। ଏବଂ ତାକୁ ଯଦି କୌଣସି ପ୍ରକାରରେ ଜାତୀୟ ମହିଳା କମିଶନ ତାକୁ ଚିନ୍ତା କରୁଛନ୍ତି ବାଟବଣା ହେବାର ସମ୍ଭାବନା ଅଛି, ତାହେଲେ ତାଙ୍କ ପାଖକୁ ବଢ଼ିଆ ଫୋରମ୍ ହେଉଛି ହାଇକୋର୍ଟକୁ PIL ମାଧ୍ୟମରେ ଆସିପାରନ୍ତେ। ଏବଂ ଯଦି ଓକିଲ କାହାକୁ ନ ପାଆନ୍ତି, ଆମକୁ ମଧ୍ୟ ଓକିଲ ଦେଇପାରିବେ। ଆମେ ମାନ୍ୟବର ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟରୁ ଡାଇରେକ୍ସନ୍ ଆଣିପାରିବା ପୋଲିସ ପାଖକୁ। ୟାଙ୍କର କୌଣସି ପ୍ରକାର ଅଧିକାର ନାହିଁ ଇନଭେଷ୍ଟିଗେସନରେ ଇଣ୍ଟରଫିୟର କରିବାକୁ। ମୁଖ୍ୟମନ୍ତ୍ରୀ କି ଡିଜି କି ଚିଠି ଖଣ୍ଡେ ଲେଖିଦେଇକି ଶସ୍ତା ଭାବରେ ତାଙ୍କର ଖବରକାଗଜରେ ନାଁ ଟିକେ ବାହାରିବ ଏବଂ ବାହାଦୁର ନେବେ, ଲୋକମାନେ ପସନ୍ଦ କରିବେ। କିନ୍ତୁ ଯେଉଁମାନେ ଆଇନ କାନୁନ ବିଷୟରେ ନିଶ୍ଚିତ ଭାବରେ ଟିକେ ତାଙ୍କର ଅଭିଜ୍ଞତା ଅଛି କି ଜାଣିଛନ୍ତି, ଜ୍ଞାନ ଅଛି, ସେମାନେ ଏଟାକୁ ସମସ୍ତେ ନାପସନ୍ଦ କରିବେ। କାହିଁକି ନା ଅନୁସନ୍ଧାନ ତା ବାଟରେ ଯିବ, ସମସ୍ତେ କହିବେ ଅନୁସନ୍ଧାନ ତା ବାଟରେ ଚାଲିଛି, ଠିକ୍ ବାଟରେ ଚାଲିଛି ଏବଂ ରିମାଣ୍ଡରେ ଅଣାଯାଇଛି, ସବୁ ଖୋଳତାଡ଼ କରାଯାଉଛି, ବହୁତ ତଥ୍ୟ ମଧ୍ୟ ବାହାରି ସାରିଲାଣି। ଆଚ୍ଛା, ଏଭଳିଆ ପରିସ୍ଥିତିରେ ଆମର ଯିଏ ଆମର ଗୋଟେ ନ୍ୟାୟିକ ପ୍ରସଙ୍ଗ ମଧ୍ୟ ତାଙ୍କ ପାଖରେ ଅଛି, ନ୍ୟାୟିକ ପାୱାର ରହିଛି ମହିଳା କମିଶନ। କେତେ ଆମ ଦେଶରେ ମହିଳାମାନେ ଅସହାୟ ଅବସ୍ଥାରେ ଅଛନ୍ତି, ସ୍ୱାମୀଠୁ ଛାଡ଼ ପାଇକି ହଉ, ଅନ୍ୟ କୌଣସି ପ୍ରକାର ହଉ, କାହାକୁ ଜାତୀୟ ମହିଳା କମିଶନ ତାଙ୍କ ପାଖରେ ଯେଉଁ ଅଛି କମ୍ପେନସେସନ୍ ସ୍କିମ୍ରେ ଯେଉଁ ଟଙ୍କା ଅଛି, ଆଜି ପର୍ଯ୍ୟନ୍ତ କାହାକୁ ତ ଦେଇନାହାନ୍ତି ବୋଧହୁଏ।
ତେଣୁ ସେ କଥା ଚିନ୍ତା କରନ୍ତୁ। ଅସହାୟ ଅବସ୍ଥାରେ ସ୍ୱାମୀ ଛାଡ଼ି ଦେଇଥିବା ମହିଳାମାନଙ୍କର ସୁରକ୍ଷା ପାଇଁ ତାଙ୍କ ପାଇଁ କ'ଣ ଯୋଜନା କରୁଛନ୍ତି ତା ନ କରିକି ଏଠି ମୁଖ୍ୟମନ୍ତ୍ରୀଙ୍କ ଚିଠି ଦେଇକି ବାହାଦୁରୀ ଦେଖେଇକି ପ୍ରେସ୍ ମିଟ୍ କରି କହିବେ, ପଲିଟିକାଲ ଲୋକମାନେ ଧାରଣା ଦେବେ, ବନ୍ଦ କରିବେ, ଅମୁକ କରିବେ, ଧମକ କରିବେ, ସେଇଟା ଅଲଗା ଜିନିଷ।
ଠିକ ଅଛି ସାର୍, ଆସିବୁ ସାର୍, ଆସିବୁ।
କିନ୍ତୁ
କିନ୍ତୁ ଆମ ସହିତ ଶୀତଳ ତରଙ୍ଗ ବେଉରିଆ ସାର୍ ମଧ୍ୟ ଅଛନ୍ତି। ସାର୍, ଯେତେବେଳେ ଏନସିଡବ୍ଲ୍ୟୁଙ୍କର ଏ ଟ୍ୱିଟ୍କୁ ଆପଣ ଦେଖୁଛନ୍ତି, ତା ଦେହରେ ଗୋଟେ ଲାଇନ୍ ମଧ୍ୟ ମେନସନ କରାଯାଇଛି କି ଦୁଇ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ। ୟାକୁ ଆପଣ କେମିତି ଦେଖନ୍ତି, ଯେତେବେଳେ ପୂର୍ବରୁ ମଧ୍ୟ ଅବିନାଶ କହୁଥିଲେ କି ନା ଯିଏ ଏତଲା ଦେଇଛନ୍ତି ତାଙ୍କର ଏଥିରେ ମେନସନ ଅଛି, ମନ୍ତ୍ରୀଙ୍କ ନାଁକୁ ନେଇକି କୁହାଯାଇଛି, ନା କୌଣସି ପ୍ରକାର ତଦନ୍ତରେ ବର୍ତ୍ତମାନ ସୁଦ୍ଧା ମନ୍ତ୍ରୀଙ୍କର ନାଁ ଆସୁଛି, ଏବଂ ବର୍ତ୍ତମାନ ସମୟରେ ଏନସିଡବ୍ଲ୍ୟୁଙ୍କର ଏ ଟ୍ୱିଟ୍ କ'ଣ ଦର୍ଶାଉଛି?
ଦେଖନ୍ତୁ, ମୁଁ ଯଦି ରାଜ୍ୟ ସରକାରଙ୍କ ଜାଗାରେ ହେଇଥାନ୍ତି, ଏ ଟ୍ୱିଟକୁ ସିରିୟସଲି ନେଇନଥାନ୍ତି। ଆଉ ଯଦି କିଛି ଏନ୍ଏସ୍ଡବ୍ଲ୍ୟୁ କିଛି ଏନସିଡବ୍ଲ୍ୟୁ ଯଦି କିଛି ଚିଠି ପଠେଇଛନ୍ତି, ସେ ଚିଠିଟାକୁ I would have thrown into the nearest dustbin. Nearest ଡଷ୍ଟବିନ୍କୁ ମୁଁ ଗୁଡ଼ାଗୁଡ଼ି କରିକି ତାକୁ ପକେଇ ଦିଅନ୍ତି। ଦେଖନ୍ତୁ, କାହିଁକି ମୁଁ ଏକଥା କହୁଛି, କାହିଁକିନା ଏନସିଡବ୍ଲ୍ୟୁ, ମତେ ମଧୁବାବୁ କରେକ୍ଟ କରିବେ ଯଦି ମୁଁ ରଙ୍ଗ ହେଇଥିବି, ଏନସିଡବ୍ଲ୍ୟୁ ବୋଧହୁଏ ଗୋଟେ କ୍ୱାସି ଜୁଡିସିଆଲ ବଡି। ଯଦି କ୍ୱାସି ଜୁଡିସିଆଲ ବଡି ଗୋଟେ ପାର୍ଟିର ମେମ୍ବର ଭଳିଆ ବିହେଭ କରିବେ, ତାହେଲେ ତାଙ୍କୁ କାହିଁକି ସିରିୟସଲି ନିଆହବ? ସେ ଯୋଉ କହୁଛନ୍ତି ରେଜିଗ୍ନେସନ ଦବାର, ଦି ଜଣ ମିନିଷ୍ଟର କିଏ ରେଜିଗ୍ନେସନ ଦବାର ମୁଁ ତ ଜାଣିନି। ଜଣେ ତ କାଲିଠୁ କଣ ଉଠୁଥିଲା ଯେ ଏ ଯୋଉ ଷ୍ଟେଟ ହୋମ ମିନିଷ୍ଟରକୁ, ଆଉ ଗୋଟେ ମିନିଷ୍ଟର କିଏ କାହାକୁ?
ପ୍ରତାପ ଜେନାଙ୍କ ନାଁ ବି ସେ ନେଇଛନ୍ତି, ପ୍ରତାପ ଜେନାଙ୍କ ନାଁ ବି ନେଇଛନ୍ତି, ପ୍ରତାପ ଜେନାଙ୍କ କଥା ବି ଉଲ୍ଲେଖ କରିଛନ୍ତି।
ଏବେ ଲେଟେଷ୍ଟ ଯୋଉ କହୁଛି, ସେଥିରେ ଯୋଉ ହେଇଛି state home minister of state for ହୋମଙ୍କ ଏଗେନଷ୍ଟରେ, ତାଙ୍କ ରେଜିଗ୍ନେସନ ଦେବାର କୌଣସି କାରଣ ହିଁ ନାହିଁ। ତାଙ୍କ ଏଗେନଷ୍ଟରେ ଏଭିଡେନ୍ସ କ'ଣ? ତାହେଲେ ତ ଆଉ କେହି ମିନିଷ୍ଟର ରହିପାରିବେନି। ତାଙ୍କର ଏବେ ତ ୟୁନିୟନ ମିନିଷ୍ଟରଙ୍କର ପୁଅ, union home minister, state home ମିନିଷ୍ଟରଙ୍କ ପୁଅ ଇନଭଲ୍ଭ ରହିଥିଲା। ସେତେବେଳକୁ ମୁଁ କହିଥିଲି କୌଣସି ରେଜିଗ୍ନେସନ ଦେବାର ଦରକାର ନାହିଁ, କାରଣ ପୁଅ କ'ଣ କଲା, ଇଏ କ'ଣ କରିବେ, ଏକ୍ଜାକ୍ଟଲି ସେମିତି। ତାହେଲେ ତ ଆଉ କେହି ମିନିଷ୍ଟର ରହିପାରିବେନି। ଯିଏ କୁଆଡ଼େ ଗଲା, ତା କିଏ ଫଟୋ ଉଠେଇଦେଲା, ସେ ଯିଏ ଫଟୋ ଉଠେଇଥିଲା ତାର ସିଏ କ'ଣ କଲା, ଯଦି ସେଥିପାଇଁ ମିନିଷ୍ଟରଙ୍କୁ ରେଜିଗ୍ନେସନ ଦେବାକୁ ପଡ଼େ, କିଏ କୋଉ ସ୍କୁଲକୁ ଗଲା ସେଥିପାଇଁ ରେଜିଗ୍ନେସନ ଦେବାକୁ ପଡ଼େ, କିଏ କୋଉ ଆଟେଣ୍ଡ କଲା କୋଉ ଫଙ୍କସନ ସେଠି କିଏ କ'ଣ କଲା ସେଥିପାଇଁ ରେଜିଗ୍ନେସନ ଦେବାକୁ ପଡ଼େ, ତାହେଲେ ତ କେହି ମିନିଷ୍ଟର ରହିପାରିବେନି। ଏଗୁଡ଼ା ସବୁ ଅଟର ନନସେନ୍ସ, ଏଗୁଡ଼ାକୁ ସବୁ ସିରିୟସଲି ନବା କଥା ନୁହେଁ।
ତାପରେ ସାର୍ ଆଉ ଗୋଟେ କଥା ହେଲା, ଉତ୍ତରପ୍ରଦେଶ, ବିହାର ଯେଉଁ କ୍ରାଇମ୍ ଏଗେନଷ୍ଟ ଓମେନ୍, ଇଏ ଆସାମ ହଉ, ଯେଉଁଠି ବିଜେପି ଶାସିତ ରାଜ୍ୟ ରହିଛି, ଉତ୍ତରପ୍ରଦେଶ, ଏମପି, ବିହାର, ଆସାମ, ଏଇ ଯେଉଁ ଚାରୋଟି ରାଜ୍ୟର କଥା ଯେଉଁଠି ଏନସିଆରବି ତାଙ୍କ ଡାଟା ଅନ୍ ରେକର୍ଡ ରହିଛି, ଯେଉଁଠି କ୍ରାଇମ୍ ଏଗେନଷ୍ଟ ଓମେନ୍ ଅଧିକ ରହିଛି ସବୁ କ୍ଷେତ୍ରରେ।
ମୁଁ ତ
ପୂର୍ବରୁ କେବେ ଆମେ ଦେଖିଛନ୍ତି କି ଯେ ଏନସିଡବ୍ଲ୍ୟୁ ଏଭଳି ଭାବରେ କାହାକୁ ନୋଟିସ୍ କରିବା, ନା ଇଏ ଏକ ନିର୍ଦ୍ଦିଷ୍ଟ ପଲିଟିକାଲ ମାଇଣ୍ଡସେଟ୍ ୟା ପଛରେ ରହୁଛି?
ଦେଖନ୍ତୁ ଅବିନାଶ, ମୁଁ ତ ସେଇଥିପାଇଁ କହିଲି ଇଏ ଯୋଉ ଟ୍ୱିଟ୍ କରିଛନ୍ତି ତାକୁ ସିରିୟସଲି ନେବା ଉଚିତ ନୁହେଁ। ଆଉ ଇଏ ଯୋଉ ଲେଟର ପଠଉଛନ୍ତି ତାକୁ ଗୁଡ଼ାଗୁଡ଼ି କରିକି ନିୟରେଷ୍ଟ ଡଷ୍ଟବିନକୁ ପକେଇ ଦେବା କଥା, କାହିଁକି ନା ସିଏ ଜଣେ କ୍ୱାସି ଜୁଡିସିଆଲ ବଡିର ଚେୟାରମ୍ୟାନ ଭଳିଆ ବିହେଭ କରୁନାହାନ୍ତି, ସିଏ ଗୋଟେ ପାର୍ଟିର ମେମ୍ବର ଭଳିଆ ବିହେଭ କରୁଛନ୍ତି। ମୁଁ ସେଇଥିପାଇଁ ବାରମ୍ବାର ଆଗରୁ ବି ବହୁତ ଥର କହିଛି ଯେ ଆପଣ ଯେତେବେଳେ ଆପଏଣ୍ଟମେଣ୍ଟ ଦଉଛନ୍ତି, କ୍ୱାସି ଜୁଡିସିଆଲ ବଡିର ଚେୟାରମ୍ୟାନ ମାନଙ୍କୁ ଆପଏଣ୍ଟମେଣ୍ଟ ଦଉଛନ୍ତି, ସେଟା ପଲିଟିକାଲ ବେସିସରେ ଦିଅନ୍ତୁନି, ସେଟା ଇଣ୍ଡିଭିଜୁଆଲ, ସେଟା ଇମ୍ପାର୍ସିଆଲ ଦିଅନ୍ତୁ, ନହେଲେ ଏଇଭଳିଆ ହବ। ୟାଙ୍କୁ କେହି ସିରିୟସଲି ନେବେନି। କିଏ ୟାଙ୍କୁ ସିରିୟସଲି ନଉଛନ୍ତି?
ଏଇ କଥା ଶ୍ରୀଯୁକ୍ତ ମଧୁମାଧବ ଜେନା ମଧ୍ୟ ଆମ ସହିତ ଅଛନ୍ତି।
ନ୍ୟାସନାଲ ଓମେନ୍।
ସାର୍, ଏଇଠି ଉନ୍ନାଓ ଏବଂ କଠୁଆ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନିଜେ କହିଥିଲେ ରେପ୍ is rape ବା ଅପରାଧ ହିଁ ଅପରାଧ, ତାକୁ କୌଣସି ରାଜନୀତିକରଣ କରା ନଯାଉ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ ରେକର୍ଡ ଏକଥା ଉଲ୍ଲେଖ କରିଥିଲେ ଲଣ୍ଡନ ଗସ୍ତରେ ଯେତେବେଳେ ଥିଲେ ଉନ୍ନାଓ ଏବଂ କାଠୁଆ ପ୍ରସଙ୍ଗରେ। ସେଇ ଦଳର ନେତାଙ୍କର ବର୍ତ୍ତମାନର ଆଚରଣ ଏବଂ ଏନସିଡବ୍ଲ୍ୟୁଙ୍କର ଏଇ ଯେଉଁ କଥାବାର୍ତ୍ତା, ଇଏ କ'ଣ ଦର୍ଶାଉଛି?
କି କୌଣସି ପ୍ରକାରରେ ୟାକୁ କୌଣସି ଲୋକ ପସନ୍ଦ କରିବ ନାହିଁ। କାହିଁକି ନା ଘଟଣା ତଥ୍ୟ ଆଧାରରେ ଅନୁସନ୍ଧାନ ହୁଏ ଏବଂ ତାକୁ ଠିକ୍ ଭାବରେ କରୁଛନ୍ତି କି ନାହିଁ ତାଙ୍କୁ ତାଙ୍କର ଉପରିସ୍ଥ ଅଫିସର ସୁପରଭାଇଜ କରୁଛନ୍ତି। ତେଣୁ ସୁପରଭିଜନ କେତେ ଦୂର ଯୁକ୍ତିଯୁକ୍ତ ସେଇଟା ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ଚାର୍ଜସିଟ୍ ଦାଖଲ ହେବ ସେଇଟା କରିବ। ଯଦି ଚାର୍ଜସିଟ୍ ଠିକ୍ ନଥିବ, କୋର୍ଟ ତାକୁ ବିଚାର କଲାବେଳକୁ, ଚାର୍ଜ ଫ୍ରେମ୍ କଲାବେଳକୁ ଦେଖିବେ କେଉଁଟା ହେଇଛି କେଉଁଟା ନ ହେଇଛି। ସାକ୍ଷୀ ପ୍ରମାଣ ବେଳକୁ ଯେତେବେଳେ ସାକ୍ଷୀ ଚାଲିବ ସେଥିରେ ମଧ୍ୟ ଯଦି କିଛି ଏପଟ ସେପଟ ଥିବ ତାକୁ ମଧ୍ୟ ଚାର୍ଜ ଅଲ୍ଟର କରିହେବ ଏବଂ ସାକ୍ଷୀ ପ୍ରମାଣକୁ ଭିତ୍ତି କରିକି ଅନ୍ୟ ଜିନିଷ ବି କରିହେବ। କିନ୍ତୁ ବର୍ତ୍ତମାନ ଅନୁସନ୍ଧାନ ଚାଲି ରହିଛି। ଅନୁସନ୍ଧାନ ଚାଲୁ ରହିଥିଲା ବେଳେ ଏବଂ ସରିଯାଇଥାନ୍ତା କି ଗୋଟେ ଚାର୍ଜସିଟ୍ ଭୁଲଭାଲ କରି କରିଥାନ୍ତା, ସେଠି ମଧ୍ୟ ଦରକାର ପଡ଼ିଲେ ଆମେ ଇଣ୍ଟରଫିୟର କରିକି କି ଜାତୀୟ ମହିଳା କମିଶନ ସେଥିରେ କିଛି ଦେଇପାରିଥାନ୍ତେ ଟିପ୍ପଣୀ। କିନ୍ତୁ ଗୋଟେ ଯେଉଁଟା ଆମର ବେଉରିଆ ମହୋଦୟ କହୁଥିଲେ ଯେ କିଛି ନ ଦେଖିକି କିଛି ନ କରିକି ତମେ ଆସିକି ଗୋଟେ କ୍ୱାସି ଜୁଡ଼ିସିଆଲ ସିଷ୍ଟମର ଯେଉଁ ଦିଆହେଇଛି ତମକୁ ଦାୟିତ୍ୱ, ଅଧ୍ୟକ୍ଷ ଦାୟିତ୍ୱ, ପ୍ରକୃତରେ ପଲିଟିକାଲ ଲୋକମାନଙ୍କୁ ଦିଆଯିବା ଉଚିତ ନୁହେଁ। ଯେଉଁମାନେ ପଲିଟିକାଲ ଲୋକ ରାଷ୍ଟ୍ରପତି ହେଉଛନ୍ତି, କିନ୍ତୁ ରାଷ୍ଟ୍ରପତି ହେଲା ପରେ ତାଙ୍କର ପଲିଟିକାଲ ଆଚରଣ ବିଧି ରହେ ନାହିଁ। ତେଣୁ ଏମାନେ ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟକୁ ଯାଆନ୍ତି। ଆଉ ଏଇଟା ମଧ୍ୟ ଗୋଟେ ଆମର ଯେଉଁ ଓଡ଼ିଶାରେ ମହିଳା କମିଶନ ଅଛନ୍ତି, ସିଏ ତ କେଉଁଠି ଇଲିଗାଲ କଥା କହିଦେଉନାହାନ୍ତି କି ରାଜନୈତିକ କୌଣସି କଥାରେ ହେଉନାହାନ୍ତି। ପଲିଟିକାଲ ପାର୍ଟି କ'ଣ କହିବେ ନ କହିବେ, ତମେ ଗୋଟେ ଚିଠି ଡିଜିକି ଆଉ ମୁଖ୍ୟମନ୍ତ୍ରୀକି ଚିଠି ଲେଖିଦେବ, ୟାକୁ ବହିଷ୍କାର କରିଦିଅ କି ବାହାର କରିଦିଅ, କାହିଁକି? କ'ଣ ତା ବିରୁଦ୍ଧରେ ଆଲିଗେସନ୍ ଅଛି ସେଗୁଡ଼ିକ ତମେ ଗୁଡ଼ିକ ଲେଖିଦେଲନି ଯେ ଏଇ ଅଭିଯୋଗ ଅଛି।
ନାଇଁ, ଆଗରୁ କେତେଥର ଏମାନେ ଚିଠି ଲେଖିଥିଲେ ଯୋଉଠି ଉତ୍ତରପ୍ରଦେଶ, ବିହାର, ଆସାମ, ଏଇଠି ତ ଆଚରଣ ଉଚ୍ଚାରଣ ଭିତରେ କଥା ଆସୁଛି ସାର୍। ଆପଣ ଆଗରୁ କେତେଟା ଚିଠି ଦେଇଥିଲେ ଅନ୍ୟ ରାଜ୍ୟକୁ ଯୋଉଠି ଏଭଳି କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ହେଇଛି, ଯୋଉଠି ଏଭଳି ଘଟଣା ଘଟିଛି?
ସେଇଟା ଆମେ ତାକୁ ପଚାରିବା ଯଦି, ସେଇଟା ତାଙ୍କର ଗୋଟେ ଗୁରୁତ୍ୱ ବଢ଼ିବ। ଗୁରୁତ୍ୱହୀନ ଜିନିଷ ଆମର ଯେଉଁ ବେଉରିଆ ମହୋଦୟ କହୁଥିଲେ, ଗୁରୁତ୍ୱହୀନ ଜିନିଷ ତାକୁ ଡଷ୍ଟବିନ୍ରେ ପକାଇଦେବା ଉଚିତ। ସେଇପାଇଁ ତାକୁ କିଛି ପଚାରିବା ଦରକାର ନାହିଁ, ଆମେ ସାଇଲେଣ୍ଟଲି ରହିବା, କାରଣ ଏହାର କେହି ଗୁରୁତ୍ୱ ନାହିଁ କିମ୍ବା କେହି କାହାକୁ ଦେଖିବେନି କି ପଚାରିବେନି।
ନିଶ୍ଚିତ ରୂପେ
ଇଏ କହିଲେ ସେ ବୁଡ଼ିଗଲା ସେଇଠି। ତେଣୁ କେବଳ ତାକୁ ପରବର୍ତ୍ତୀ ଅବସ୍ଥାରେ ସାଧାରଣ ଲୋକମାନେ ପ୍ରଶ୍ନ କରିବେ ଯେ ଏ ଜାଗାରେ ସେଠି ସେୟା କରିଥିଲ, ଏଠି କାହିଁ କରୁନ।
ନିହାତି ସାଧାରଣରେ ପ୍ରଶ୍ନ ମଧ୍ୟ କରୁଛନ୍ତି, ଯାହାକୁ ନେଇକି ଏ ଟ୍ୱିଟ୍କୁ ନେଇକି ଚର୍ଚ୍ଚା କରାଯାଉଛି। ଶ୍ରୀ ବେଉରିଆ, ବିଗତ ଦିନରେ ଆମେ ଦେଖିଛୁ ଅନେକ ଜୁଡିସିଆଲ ବଡିର ଅପବ୍ୟବହାର କରାଯିବା, ଅନେକ ସଂସ୍ଥାକୁ ପଲିଟିକାଲ ୱିପନ ଭାବେ ବ୍ୟବହାର କରାଯିବା, ବର୍ତ୍ତମାନ ମଧ୍ୟ ସମାନ ଦେଖୁଛନ୍ତି କି ଏନସିଡବ୍ଲ୍ୟୁ କ୍ଷେତ୍ରରେ?
ବିଲକୁଲ, ଏଥିରେ କିଛି ଡାଉଟ୍ ଅଛି? ସେ ଯୋଉଭଳି ଭାବରେ ଏମିତି ତୁରନ୍ତ ମିନିଷ୍ଟର ଜଣେ ରେଜିଗ୍ନେସନ ଦେଇଦେବେ, କିଛି ଏଭିଡେନ୍ସ ନାହିଁ, କିଛି ନାହିଁ, ଆସିକି ରେଜିଗ୍ନେସନ ଦେଇଦେବେ, ୟାଠୁ ଭଳି ନନସେନ୍ସ ମୁଁ କେବେ ବି ଦେଖିନି କୋଉଠି। କଣ ଏମାନେ କଥାବାର୍ତ୍ତା କରୁଛନ୍ତି? ଏଗୁଡ଼ା କିଛି ଜାଣିନାହାନ୍ତି, କୌଣସି ଜ୍ଞାନ ନାହିଁ ଏମାନଙ୍କର। They are not qualified to be chairman of a quasi judicial body. ମାନେ କି ଅଦ୍ଭୁତ କଥା, ମୁଁ ବୁଝିପାରୁନି। ଆପଣ ସୁଶ୍ରୀ, ମୁଁ କହୁଛି, ମୁଁ ଜଣେ ମିନିଷ୍ଟର, ମୋର ଏରିଆରେ ଗୋଟେ ସ୍କୁଲ ଅଛି ଯିଏକି ଭଲ କରୁଛି, ମୁଁ ତାକୁ ହେଲ୍ପ କଲି ଆଉ ସେଠିକି ଯାଇକି ତାଙ୍କର ଫଙ୍କସନ ଆଟେଣ୍ଡ କଲି। ସିଏ ତାର ମାଲିକ କୋଉଠି ଯାଇକି କାହାକୁ ରେପ୍ କରିବ କି କାହାକୁ ମର୍ଡର କରିବ କି କଣ ତାଙ୍କ ଭିତରେ ହବ, ମୁଁ ସେଥିରେ ଇନଭଲ୍ଭ ହେଇଗଲି ଆଉ ରେଜିଗ୍ନେସନ ଦେବି? ୟାଠୁ ଭଳି ନନସେନ୍ସ କିଛି ନଥାଇପାରେ। ହଁ, ବର୍ତ୍ତମାନ ଇନକ୍ୱାରି ଚାଲୁଛି, ଯଦି ମିନିଷ୍ଟରଙ୍କର ଇନଭଲ୍ଭ କିଛି ଥାଏ ତାହେଲେ ସେ ଖାଲି ମିନିଷ୍ଟରସିପରୁ ଯିବେନି, ସେ ଆରେଷ୍ଟ ହେବେ।
କିନ୍ତୁ ତାହେଲେ କୋଉ ଆଧାରରେ ଏନସିଡବ୍ଲ୍ୟୁ ଏଭଳି ଟ୍ୱିଟ୍ କରିଥିବା ଆପଣ ଅନୁମାନ କରନ୍ତି? ୟା ପଛର କାରଣକୁ କ'ଣ ଦେଖନ୍ତି ଏବଂ କେମିତି ଦେଖନ୍ତି?
କେବଳ ରାଜନୀତି ପାଇଁ। ମୁଁ ସେଇଥିପାଇଁ ଏକ୍ଜାକ୍ଟଲି କହିଲି ସୁଶ୍ରୀ ଯେ ଏ ଚିଠିକୁ କି ଟ୍ୱିଟକୁ ସିରିୟସଲି ନେବା ଉଚିତ ନୁହେଁ ଆଉ ଚିଠିଟାକୁ ନିୟରେଷ୍ଟ ଡଷ୍ଟବିନରେ ପକେଇ ଦେବା ଉଚିତ, କାହିଁକିନା she is not behaving like a chairman of a quasi judicial body, she is behaving like a political party's member. ତେଣୁ ଏଗୁଡାକୁ ସିରିୟସଲି ବିଲକୁଲ ନେବା କଥା।
ଏକ୍ଜାକ୍ଟଲି, ଏଇ ଯେଉଁ ନିରପେକ୍ଷତା ଏବଂ ସାମ୍ବିଧାନିକ ସଂସ୍ଥାର, ଶ୍ରୀଯୁକ୍ତ ଜେନା, ସାମ୍ବିଧାନିକ ସଂସ୍ଥାର ନିରପେକ୍ଷତା ଯେତେବେଳେ ସରିଯିବ, ତା ଉପରେ ଭରସା କରିବା ବା ବିଶ୍ୱାସ କରିବା, ଯୋଉ କଥା ଶ୍ରୀଯୁକ୍ତ ବେଉରିଆ ଉଲ୍ଲେଖ କରୁଛନ୍ତି, ତାଙ୍କୁ ଆମେ ଗୁରୁତ୍ୱର ସହ ନେବା ନାହିଁ, କିନ୍ତୁ ସେ ସଂସ୍ଥାଟି ଅଛି, କ୍ୱାସି ଜୁଡ଼ିସିଆଲ ବଡି ଅଛି, ତ ତାର ନିରପେକ୍ଷତାର ଗ୍ୟାରେଣ୍ଟି କିଏ ଦେବ?
ନିରପେକ୍ଷତାର ଗ୍ୟାରେଣ୍ଟି କେହି ଦେଇପାରିବେନି, କାହିଁକି ନା ସେଇ ସଂସ୍ଥାର ଯେ ମୁଖ୍ୟ ତାଙ୍କର ସମ୍ମାନ ହାନି ହେଉଛି ଏବଂ ତାଙ୍କୁ ତାଙ୍କରି ଦଳର ପ୍ରଧାନମନ୍ତ୍ରୀ ଯେତେବେଳେ ଗୋଟେ ଜିନିଷ ଗାଇଡ଼ଲାଇନ୍ ଦେଉଛନ୍ତି, ସେ ଗାଇଡ଼ଲାଇନ୍କୁ ଇଏ ମାନୁନାହାନ୍ତି। ତେଣୁ ଏ ଜିନିଷ ପ୍ରଧାନମନ୍ତ୍ରୀଙ୍କ ନଜରକୁ ନିଶ୍ଚିତ ଭାବରେ ଆସିବ। ଦରକାର ପଡ଼ିଲେ ତାଙ୍କୁ ମଧ୍ୟ ସେଇଥିରୁ ବିଦା କରିଦିଆଯାଇପାରେ। ବିଦା ନ କଲେ ଏ ଜିନିଷ ଗୁଡ଼ିକ ତାଙ୍କ ଉପରେ ପ୍ରେସର ଆସିବ। ତାଙ୍କର ପଲିଟିକାଲ ଲୋକ ଗୁଡ଼ିକ ଯଦି କିଏ ଦେଖୁଥିବେ, ସେମାନେ ମଧ୍ୟ ଏଇ କଥା ଉଠେଇବେ। ତାଙ୍କର ଯେଉଁ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଥିବା ଯେଉଁ ଅଧିକାରୀମାନେ, ସେମାନେ ମଧ୍ୟ ଆଲୋଚନା ପରିସରକୁ ଆସିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ଆଙ୍କୁ ସେଠୁ ବିଦା କରିବାକୁ ଚିନ୍ତା କରିବେ। କାହିଁକି ନା ଇଏ ପଲିଟିକାଲି ବିହେଭ୍ କରୁଛନ୍ତି, ଯେଉଁଟା କ୍ୱାସି ଜୁଡ଼ିସିଆଲ ସିଷ୍ଟମରେ ତୁମେ ଚେୟାରମ୍ୟାନ୍ ହେଇକି ଆସିଲା ପରେ ତୁମର ବିହେଭିୟର ଅଟୋମେଟିକାଲି, ତୁମ ପାର୍ଟି ଲୋକ ହେଇଥିଲେ ମଧ୍ୟ ତୁମର ଚେଞ୍ଜ ହେଇଯିବ। ଦେଖନ୍ତୁ, ବିଜେପି ଗୋଟେ ଲୋକଟା ଆମର ରାଜ୍ୟପାଳ ହେଇକି ଆସିଛନ୍ତି, ତାଙ୍କୁ କିଏ ଭଲ ନ ପାଉଛି? ସମସ୍ତେ ଭଲ ପାଉଛନ୍ତି।
ଆଜ୍ଞା,
କାହିଁକି ନା ତାଙ୍କର ଆଉ ବିଜେପି ଗନ୍ଧ ଟିକେ ହେଲେ ନାହିଁ, ସେ କନଷ୍ଟିଟ୍ୟୁସନାଲ ପୋଷ୍ଟ ଆସିକି ଓଥ୍ ନେଇଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଯେଉଁମାନଙ୍କୁ ଯେଉଁ ପାର୍ଟିର ହଉ, ସେମାନେ ଯେତେବେଳେ ଆସିକି ଦାୟିତ୍ୱ ନେଉଛନ୍ତି, ସେ ଦାୟିତ୍ୱଟାକୁ ଠିକ୍ ଭାବରେ ନିଭେଇବା ଏବଂ ସମ୍ବିଧାନକୁ ସମ୍ମାନର ଦେଇ ତାକୁ ସେଇ ଅନୁସାରେ କାର୍ଯ୍ୟ କରିବା ଉଚିତ। ତା ନ କରିକି ତମେ ଇଲିଗାଲି ଏମାନଙ୍କୁ ସବୁ ଡାଇରେକ୍ସନ୍ ଦେଲା ଭଳିଆ କହୁଛ। ତମେ ଯଦି ଯେଉଁ ଜିନିଷ କହିବ ଯାହାକୁ, ସିଏ ଯଦି ତାକୁ ରଖିବା ପାଇଁ ଚିନ୍ତା କରିବେ ନାହିଁ, ଚିଠିଟାକୁ ତମର ଫୋପାଡ଼ି ଦେବେ, ତାହେଲେ ସେଭଳି ପରିସ୍ଥିତିରେ ଏଭଳି କାମ କରି କାହିଁକି ତମେ ନିଜର ସମ୍ମାନ ହାନି କରୁଛ?
କାହିଁକି କରୁଛ? ଏକଦମ ସେଇ କଥା ଆପଣ ଯେଉଁ କଥା ପ୍ରଥମରୁ ଉଲ୍ଲେଖ କରୁଥିଲେ, ଆପଣ ହାଇକୋର୍ଟରେ ପିଆଇଏଲ୍ ଫାଇଲ୍ କରନ୍ତୁ, ସୁପ୍ରିମକୋର୍ଟରେ ପିଆଇଏଲ୍ ଫାଇଲ୍ କରନ୍ତୁ, ତା ସମ୍ପର୍କରେ ଆପଣ ମାଗନ୍ତୁ ଷ୍ଟାଟସ୍ ରିପୋର୍ଟ ଏବଂ କ'ଣ ଅନୁଧ୍ୟାନ କରାଯାଉଛି, ଆପଣ ସେଇ ଅନୁସାରେ କୋର୍ଟ ପ୍ରୋସେସ୍ ମାଧ୍ୟମରେ ଯାଆନ୍ତୁ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ପ୍ରଧାନମନ୍ତ୍ରୀ ପୂର୍ବରୁ ଉଲ୍ଲେଖ କରିଛନ୍ତି ଯେ କୌଣସି ବି ଅପରାଧିକ ଘଟଣାର ରାଜନୀତିକରଣ, ଅଯଥା ବୟାନବାଜି, ଚର୍ଚ୍ଚା ଏସବୁ କରା ନଯାଉ। ଉନ୍ନାଓ, କଠୁଆ, ଉତ୍ତରପ୍ରଦେଶରେ ଏସବୁ ଘଟଣା ସମ୍ପର୍କରେ ବାରମ୍ବାର, ଥରେ ନୁହେଁ ଦୁଇ ତିନି ଥର ମଧ୍ୟ ଉଲ୍ଲେଖ କରିଛନ୍ତି, ବିଦେଶରେ ବି ଏକଥା କହିଛନ୍ତି। ତାପରେ ବି ଏଇଭଳି ଆଚରଣ ବର୍ତ୍ତମାନ ସମୟରେ ଇଏ କ'ଣ ଦର୍ଶାଉଛି? ନୀତି ନୈତିକତା ଦୂରର କଥା, ନିଜ ଦଳର ସୁପ୍ରିମୋଙ୍କ କଥାକୁ ମାନିବାକୁ ନାରାଜ।
ଏମାନେ ସୁପ୍ରିମୋଙ୍କ କଥା କେବେ ମାନୁଥିଲେ କି? ଆପଣ ଦେଖିନାହାନ୍ତି ଯୋଉ କରୋନା ଟାଇମରେ, କୋଭିଡ ଟାଇମରେ ପ୍ରାଇମ ମିନିଷ୍ଟର ଗୋଟେ କଥା କହୁଥିଲେ, ଏମାନେ ଏଠି ଷ୍ଟେଟରେ ଗୋଟେ କଥା କରୁଥିଲେ, ସମସ୍ତେ ବୁଲୁଥିଲେ ମୁଖା ଛାଡ଼ିକି ନାଚ କରୁଥିଲେ। ତେଣୁ ଏମାନେ ଏଟା ବିଲକୁଲ ଏଗୁଡାକୁ ବିଲକୁଲ ସିରିୟସଲି ନବା କଥା ନୁହେଁ। ଆଉ ବର୍ତ୍ତମାନ ମୁଁ ତ ଗୋଟେ ପଲିଟିକାଲ ପାର୍ଟିଜ ମାନଙ୍କୁ ରିକ୍ୱେଷ୍ଟ କରିବି ଯେ don't make quasi judicial bodies into rehabilitation centers. ଆପଣ କ୍ୱାସି ଜୁଡିସିଆଲ ବଡି ଗୁଡାକୁ ରିହାବିଲିଟେସନ ସେଣ୍ଟର କରନ୍ତୁ ନାହିଁ। ସେମିତି ହେଲେ ଦେଶର କ୍ଷତି ହବ, ଲୋକଙ୍କର କ୍ଷତି ହବ, ଲୋକ ଜଷ୍ଟିସ ପାଇବେନି, ଲୋକଙ୍କର ଫେଥ୍ ଚାଲିଯିବ ଏସବୁ ସିଷ୍ଟମ ଉପରେ।
କିନ୍ତୁ ସାର୍, ଇଏ ଗୋଟିଏ ଘଟଣା ନୁହେଁ, ବିଗତରେ ଏମିତି ଅନେକ ଘଟଣା ଦେଖିଛନ୍ତି।
ଏଇଟା ସେମାନେ ବୁଝୁନାହାନ୍ତି।
ସମ୍ବେଦନଶୀଳ ଘଟଣାକୁ ନେଇକି ଅଯଥା ରାଜନୀତିକରଣ କରାଯାଉଛି କି? ଆଉ ସେ ରାଜନୀତିକରଣରେ ଗୋଟେ ଗୋଟେ ଜୁଡିସିଆଲ ବଡି ବି ସାମିଲ ହେଉଛନ୍ତି କି? ଏ ଗୋଟେ ଗୋଟେ ଘଟଣା ତାର ଉଦାହରଣ।
ବିଲକୁଲ ବିଲକୁଲ ସୁଶ୍ରୀ, ୟାର ଉଦାହରଣ ଏଟା ଆଉ ବହୁତ ବି ହେଇଛି। ସେଇଥିପାଇଁ ବାରମ୍ବାର ଖାଲି ମୁଁ ନୁହେଁ, ବହୁତ ଯୋଉ ସବୁ ସିନିୟର ଜର୍ଣ୍ଣାଲିଷ୍ଟ ଅଛନ୍ତି ଆକ୍ରସ୍ ଦି କଣ୍ଟ୍ରି, ସେମାନେ ସବୁବେଳେ ଚାହୁଁଛନ୍ତି ଯେ କ୍ୱାସି ଜୁଡିସିଆଲ ବଡି ଗୁଡା ଫ୍ରି ହଉ। ଆପଣ ପଲିଟିକାଲ ଲୋକଙ୍କୁ ସେଠି ଆଣିକି ବସେଇ ଦେଲେ ଏଇଭଳିଆ ଅବସ୍ଥା ହବ। ଆଉ ସବୁଠୁ ଡେଞ୍ଜରସ୍ ହଉଛି ଲୋକଙ୍କର ଫେଥ୍ ଚାଲିଯିବ, ଲୋକ ଏଗୁଡାକୁ ବିଶ୍ୱାସ କରିବେନି ଆପଣ ଯଦି ତାକୁ ଏଗୁଡାକୁ ସବୁ ରିହାବିଲିଟେସନ ସେଣ୍ଟରରେ ପରିଣତ କରିଦେବେ, ଯୋଉଟା କି ହଉଛି ଏବେ। ସେଟା ବିଲକୁଲ ହବା ଉଚିତ ନୁହେଁ।
କିନ୍ତୁ ଶ୍ରୀଯୁକ୍ତ ମଧୁମାଧବ ଜେନା, ଏନସିଡବ୍ଲ୍ୟୁ ଉପରେ ଆପଣ ପ୍ରଥମରୁ ଯେମିତି ଉଲ୍ଲେଖ କରୁଥିଲେ ଯେ କିଛି ଆମେ ସମସ୍ତଙ୍କର ଭରସା ଅଛି ଏବଂ ଅନେକ ସମୟରେ ଆମେ ସେଇମାନଙ୍କ ପାଖକୁ ଯାଇଥାନ୍ତି, ମହିଳା କମିଶନ ହଉ, ଏନସିଡବ୍ଲ୍ୟୁ ହଉ, ଯେ ଆମକୁ ଏମାନେ ନ୍ୟାୟ ଦେବେ, ଗୋଟେ ଫେୟାର ଇନଭେଷ୍ଟିଗେସନ ହଉ, ଇନକ୍ୱାରି ହଉ, ତାର ଯଦି କିଛି ଅସୁବିଧା ଥିବ ଏମାନେ ଆମକୁ ସାହାଯ୍ୟ କରିବେ।
ତେଣୁ
କିନ୍ତୁ ଏଇ ଯେଉଁ ପଲିଟିକାଲ ୱିପନ୍ ଭାବରେ ଏମାନଙ୍କୁ ବ୍ୟବହାର କରାଯାଉଛି, ଇଏ କ'ଣ ଦର୍ଶାଉଛି ଏବଂ ତାର ପ୍ରଭାବ ଲୋକଙ୍କ ଉପରେ ବି କ'ଣ ପଡ଼ିବ?
ମହିଳା କମିଶନ ଅଛି କାହିଁକି? ପ୍ରତି ରାଜ୍ୟରେ ମହିଳା କମିଶନ ଅଛି, କେନ୍ଦ୍ର ସ୍ତରରେ ମଧ୍ୟ ମହିଳା କମିଶନ ଅଛି। ମହିଳା କମିଶନ ଅଛି ମହିଳାମାନଙ୍କର ସ୍ୱାର୍ଥ ସୁରକ୍ଷା ଦେବା ଦାୟିତ୍ୱରେ ଏବଂ ଲୋକଙ୍କର କ'ଣ ଅସୁବିଧା ଅଛି, ଯେଉଁମାନେ ମହିଳା କମିଶନର ଦ୍ୱାରସ୍ଥ ହେଉଛନ୍ତି ସେ ଜାଗାରେ ସିଏ ସେମାନଙ୍କୁ ସୁରକ୍ଷା ଦେବ କି ସାହାଯ୍ୟ କରିବ କି ସହଯୋଗ କରିବ କି କ'ଣ କରିବ। ତମ ପାଖକୁ ବହୁତ ଲୋକ ଯାଉଛନ୍ତି, ତମ ପାଖରେ ଦରଖାସ୍ତ କରୁଛନ୍ତି, ସେ ଦରଖାସ୍ତ ଗୁଡ଼ିକ ଠିକ୍ ଭାବରେ ଦେଖିବା। କିନ୍ତୁ ଯେଉଁଗୁଡ଼ିକ ଦରଖାସ୍ତ ନ ଆସୁଛି ସୁମୋଟୋ ମଧ୍ୟ ତୁମେ ଖବରକାଗଜରୁ ପଢ଼ିକି କେଉଁଥିରୁ କରି କରିପାରିବ, ଯେଉଁଟାକି ବର୍ତ୍ତମାନ କେନ୍ଦ୍ରୀୟ ମହିଳା କମିଶନ କରିଛନ୍ତି। କେନ୍ଦ୍ରୀୟ ମହିଳା କମିଶନ ଏଇ ଯେଉଁ ଜିନିଷ କରିଛନ୍ତି, ଗୋଟେ ଶସ୍ତା ରାଜନୀତି କରୁଛନ୍ତି, ସେଇଟା ଆମେ କହିସାରିଲୁଣୁ, ସେ କଥା ଆଉ ଆଲୋଚନା କରିବାନି। କେନ୍ଦ୍ରୀୟ ମହିଳା କମିଶନ ରାଜ୍ୟମାନେ କ'ଣ କ'ଣ କରୁଛନ୍ତି, କେତେ ତାଙ୍କ ପାଖରେ ଅଛି ଅସହାୟ ମହିଳାମାନଙ୍କର ଦରଖାସ୍ତ, ଏଗୁଡ଼ିକ କଲେକ୍ସନ୍ କଲେଣି କି? ମହିଳା କମିଶନ ମାନଙ୍କର ରାଜ୍ୟସ୍ତରୀୟ ସମସ୍ତ ମହିଳା କମିଶନ ମାନଙ୍କର ଗୋଟେ ଏକତ୍ରିତ କରିକି କୌଣସି ବୈଠକ ଡାକିଲେଣି କି? ତା ନ କରିକି ଆମର ଦେଶରେ ମହିଳାମାନେ କେତେ ଅସୁରକ୍ଷିତ, କେତେ ଅସହାୟ, କେତେ କ'ଣ ଅଛି ସେଗୁଡ଼ିକ ଚିନ୍ତା ନ କରିକି ଏଇଭଳିଆ ଶସ୍ତା ଚିଠି ଖଣ୍ଡେ ଖଣ୍ଡେ ଲେଖିଦେଇକି ଖବରକାଗଜକୁ ଦେଇଦେଇକି ଲୋକମାନେ ପଢ଼ିବେ, ଶସ୍ତା ତାଙ୍କର ଲୋକପ୍ରିୟତା ପାଇଁ ଯେଉଁ କାମ କରୁଛନ୍ତି ସେଟାକୁ କୌଣସି ପ୍ରକାରରେ କୌଣସି ଭଦ୍ରଲୋକ ତାକୁ ପସନ୍ଦ କରିବେ ନାହିଁ, ଏଟାକୁ ନାପସନ୍ଦ କରିବେ ଏବଂ ତାଙ୍କୁ ଘୃଣା କରିବେ।
ଆଜ୍ଞା, ଓକେ,
ଆଉ ତାପରେ କେନ୍ଦ୍ରୀୟ ମହିଳା କମିଶନ ଯଦି ଏଭଳି କାର୍ଯ୍ୟକ୍ରମ କରନ୍ତି ତାହେଲେ ରାଜ୍ୟମାନଙ୍କର ଯେଉଁ ମହିଳା କମିଶନ ଅଛି ତା ଉପରେ ଲୋକଙ୍କର ଆସ୍ଥା ଉଠିଯିବ, ଲୋକମାନେ ଆଉ କେହି ଯିବେନି।
ଆଜ୍ଞା,
ମହିଳାମାନଙ୍କର କେବଳ ସହାୟତା କରିବା ପାଇଁ ମହିଳା କମିଶନ ମାନେ ଗଠନ ହେଇଛି, ମହିଳା ଥାନା ମାନେ ଗଠନ ହେଇଛି।
ଏକ୍ଜାକ୍ଟଲି,
ଯଦି ସେମାନେ ମହିଳାମାନଙ୍କ ସୁରକ୍ଷା କଥା ଚିନ୍ତା ନ କରିକି ଶସ୍ତା ରାଜନୀତି ଲୋକପ୍ରିୟତା କରିବା ପାଇଁ ପ୍ରେସ୍ ମିଟ୍ ଅମକ ଧମକ କରି ଚଲେଇବେ, କୌଣସି ପ୍ରକାର ଉଚିତ ନୁହେଁ।
ନିହାତି ଲୋକଙ୍କର ଭରସା ଉଠିଯିବ।
ଆମେ
ଏବଂ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି ଏବଂ ତଦନ୍ତ ଶେଷ ହୋଇନାହିଁ। 24 ଘଣ୍ଟା ଭିତରେ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ ତାକୁ ଗିରଫ କରାଯିବା, ରିମାଣ୍ଡ ଅବଧି ଆରମ୍ଭ ହୋଇଗଲାଣି, ପୁଲିସର ତଦନ୍ତ ମଧ୍ୟ ଜାରି ରହିଛି। ଏବଂ ସବୁଠୁ ବଡ଼ କଥା, ଅଭିଯୋଗକାରୀ ଯିଏ ଅଛନ୍ତି ସିଏ ନିଜେ ପୁଲିସର ତଦନ୍ତ ଉପରେ ସନ୍ତୁଷ୍ଟି ପ୍ରକାଶ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ରାଜନୀତିକରଣ। ଶ୍ରୀ ବେଉରିଆ, ଯେତେବେଳେ ସାମ୍ବିଧାନିକ ପଦବୀରେ ଥିବା ବ୍ୟକ୍ତି ନିଜ ପଦବୀର ଅପବ୍ୟବହାର କରନ୍ତି, ଯେତେବେଳେ ଗୋଟେ ନିରପେକ୍ଷ ବଡିର ନିରପେକ୍ଷତା ନ ରହେ, ସ୍ୱାଧୀନତା ନ ରହେ, ଏଭଳି ଗୋଟିଏ ଗୋଟିଏ ଘଟଣା ଗଣତନ୍ତ୍ର ପାଇଁ କେତେ ବଡ଼ ବିପଦ ଆପଣ ଦେଖନ୍ତି?
ମସ୍ତ ବଡ଼ ବିପଦ। It's a severe threat to democracy. ଆପଣ ଜାଣିନାହାନ୍ତି, ମୁଁ ସେଇଥିପାଇଁ କୁହେ ଭାରତବର୍ଷର ଆମର ଅନଫର୍ଚୁନେଟ, we are unfortunate ଯେ ଏଠି ସବୁ କଥାରେ ରାଜନୀତି ହଉଛି ଆଉ ସବୁ ପୋଷ୍ଟ ଗୁଡାକୁ ରାଜନୀତିର ରିହାବିଲିଟେସନ ସେଣ୍ଟର ସବୁ କରିଦେଲେଣି। ଏଗୁଡ଼ା ବିଲକୁଲ ହବା ଉଚିତ ନୁହେଁ। ଆଉ କେବେ କେତେ ମଡର୍ନ ହେଲେ ଯାଇକି ସବୁ ଦୁନିଆ କୋଉଠି ପହଞ୍ଚିଲେଣି। ମୁଁ ଏବେ ୟୁଏସ ରେ ଏମାନେ ଟିକେ ଟିକେ କଥାରେ ରେଜିଗ୍ନେସନ, ମିନିଷ୍ଟର ରେଜିଗ୍ନେସନ ଦିଅନ୍ତୁ, ଚିଫ ମିନିଷ୍ଟର ରେଜିଗ୍ନେସନ ଦିଅନ୍ତୁ, ପ୍ରାଇମ ମିନିଷ୍ଟର ରେଜିଗ୍ନେସନ ଦିଅନ୍ତୁ। ଏବେ 2-3 ଦିନ ତଳେ ୟୁଏସ ରେ ଗୋଟେ ଡିବେଟ ଚାଲିଲା ଯେ ଆମର ଡେମୋକ୍ରେସି is on threat. କାହିଁକି ନା ସେଠି ଡୋନାଲ୍ଡ ଟ୍ରମ୍ପ କହିଦେଲେ ଯେ ବର୍ତ୍ତମାନ ମିଡ ଟର୍ମ ଇଲେକ୍ସନ ହବା ଉଚିତ। ସେଠି ସମସ୍ତେ ଏକ ସ୍ୱରରେ ଏଟା କହିଲେ ଯେ ଏଭଳିଆ ହବା ଉଚିତ, କହିବା ଉଚିତ ନୁହେଁ, କାହିଁକିନା they believe in democracy. 4 ବର୍ଷ ପାଇଁ ସେମାନେ ଇଲେକ୍ଟ କରିଛନ୍ତି ତାଙ୍କ ପ୍ରେସିଡେଣ୍ଟକୁ, ଆଉ ଯଦି ସେ କିଛି ଖରାପ କରିବେ, ନେକ୍ସଟ ଇଲେକ୍ସନ ତାକୁ ଫୋପାଡ଼ି ଦେବେ। ଏକ୍ଜାକ୍ଟଲି ସେମିତି ଯଦି ଏ ମିନିଷ୍ଟର କିଛି ଖରାପ କରିବେ, ତାଙ୍କରି କନଷ୍ଟିଚୁଏନ୍ସି ଲୋକ ତାକୁ କାଢିକି ଫୋପାଡ଼ି ଦେବେ।
ଏକଦମ। ଇଏ ଏଇ ଯେଉଁ ମାନସିକତା ବର୍ତ୍ତମାନ ସମୟରେ ଏକଦମ ଭଲ କଥା।
ତାଙ୍କୁ କାଢିକି।
ଶ୍ରୀଯୁକ୍ତ ଜେନା, ମଧୁମାଧବ ଜେନା ମଧ୍ୟ ଅଛନ୍ତି। ଏଇ ଯେଉଁ ଲୋକଙ୍କର ଯଦି କିଏ କିଛି ଭୁଲଭାଲ କରିଛି ବା ତା ଉପରେ ଲୋକ କୋଉଠି ନା କୋଉଠି ସନ୍ତୁଷ୍ଟ ନାହାନ୍ତି, ଇଏ ପ୍ରତିଫଳନ ହେବ ଇଲେକ୍ସନରେ। ଆମେ ଯେଉଁ ଅନେକ ସମୟରେ ସବୁ କଥା ରାଜନୀତି କରିବା, ସବୁ ଘଟଣାରେ ଗୋଟେ ଆମେ ଯେଉଁ ବିଚାର ପ୍ରକ୍ରିୟାକୁ ଆମେ ଆଉ ବିଚାର ପ୍ରକ୍ରିୟା ହିସାବରେ ରହିନି, ତଦନ୍ତ ବାଟରେ ଆଉ ରହିନି। ସମ୍ଭବତଃ ଶ୍ରୀଯୁକ୍ତ ଜେନା, ମୋତେ ଯାହା ଲାଗୁଛି ଯେ ସବୁ କଥାରେ ଆମେ ରାଜନୀତି ଆରମ୍ଭ କରିଦେଲେଣି।
ସେମିତି ଠିକ୍ ନୁହେଁ। କାହିଁକି ନା ହଁ, ଗଣତାନ୍ତ୍ରିକ ଉପାୟରେ ତମେ ତାକୁ ବିରୋଧ କରିବ, ସମାଲୋଚନା କରିବ, ଏ ସବୁ ଜିନିଷ ଅଛି। କିନ୍ତୁ ଗଣତାନ୍ତ୍ରିକ ଉପାୟରେ ନ ଆସିକି ଆସେମ୍ବଲି ଯେତେବେଳେ ଚାଲୁଛି, ଆସେମ୍ବଲିରେ ଆଲୋଚନାରେ ଭାଗ ନ ନେଇକି ଗଣ୍ଡଗୋଳିଆ କରିକି ଆସେମ୍ବଲି ବନ୍ଦ କରେଇଦେବା, ଏବଂ ଆସେମ୍ବଲି ଯଦି 20 ଦିନ ପାଇଁ ସ୍ଥିର ହେଇଛି ହେବା ପାଇଁ, ସେଇଟା ପୁଣି କମି ଆସୁଛି, ଗିଲୋଟିନରେ ପାସ୍ ହେଉଛି ବିଲ୍, ଗଣତନ୍ତ୍ର ପ୍ରତି ଏଇଟା ବିପଦ। କାହିଁକି ଆମେ ସମସ୍ତେ ଲୋକମାନେ ଟିଭିରେ ଦେଖୁଛୁ, ବିରୋଧୀ ଦଳମାନେ ସାଧାରଣ ଜିନିଷ ଗୁଡ଼ାକରେ କେମିତି ମଝିକି ପଳେଇ ଆସୁଛନ୍ତି, ବନ୍ଦ ବାନ୍ଦ କରିଦେଉଛନ୍ତି। ସେଇଭଳିଆ ଏଇ ଯେଉଁ judicial system, quasi judicial system ଗୁଡ଼ା ଯେଉଁ ଆପଏଣ୍ଟମେଣ୍ଟ ହେଉଛନ୍ତି, ସେମାନେ ମଧ୍ୟ ଏଇ କାମ କରିକି ତାଙ୍କ ସମୟ ନଷ୍ଟ କରିଦେଉଛନ୍ତି, ଲୋକଙ୍କ ସେବା କରିବା କଥା ଭୁଲି ଯାଉଛନ୍ତି। ତେଣୁ ସମସ୍ତଙ୍କର ନିଜ ନିଜର ଦାୟିତ୍ୱ ଅଛି। ଯଦି ଗଣତାନ୍ତ୍ରିକ ପଦ୍ଧତିରେ ଆମେ ନିର୍ବାଚନ ଯାହା କରିଛୁ ଏବଂ ତମେ ଲୋକମାନଙ୍କ ପାଖରେ ସଚେତନତା କର, ଏ ଲୋକଟା ଏଇ ଭୁଲ ଭାଲ କରୁଛି, ତମେ ସେଇଠି ନ କରିକି ତାଙ୍କୁ ସେଇଠି ତାଗିଦ ନ କରିକି, ସ୍ଥାନୀୟ ଲୋକମାନଙ୍କୁ ନ କହି, ଭୋଟରମାନଙ୍କୁ ନ କହି, ତାଙ୍କର ଏଇଠି ଆସିକି ବାହାରେ ଖାଲି ପ୍ରେସ୍ ମିଟ୍ ଏଇଠି ଭୁବନେଶ୍ୱରରେ କରିଦେବା।
ଆଜ୍ଞା,
ଆରେ ଗଣ୍ଡଗୋଳ ତ ସେଠି ହେଲା, ଭୁବନେଶ୍ୱରରେ ତମେ ଲୋକ ବନ୍ଦ ବାନ୍ଦ କରିକି ଲାଭ କ'ଣ ପାଉଛ? ରାସ୍ତାଘାଟ ବନ୍ଦ ବାନ୍ଦ କରିକି କିଛି ମୂଲ୍ୟ ନାହିଁ ଏଗୁଡ଼ାକର।
ନିହାତି ଅଯଥା ରାଜନୀତି।
ଯେଉଁଗୁଡ଼ା ମୂଲ୍ୟ ଅଯଥା ମୂଲ୍ୟହୀନ ଜିନିଷ କରିକି ନିଜର ସମ୍ମାନ ହାନି କରୁଛ। ଆଉ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହୋଇଥିବା ଜଣେ ଲୋକକୁ ବିରୋଧ କରିବାର ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ତା ନ କରିକି ତମେ ଏଠି ବସିକି ଚିଠି ପ୍ରେସ୍ ମିଟ୍ କରିକି ସେ ତାକୁ ଇସ୍ତଫା ଦେଉ, ନହେଲେ ତାକୁ ବହିଷ୍କାର କର, ୟାର
ଆଜ୍ଞା, ଅଯଥା
ଇଏ କେବଳ ନିଜର କ୍ଷୁଣ୍ଣ
ମାନେ କିଛି ନଥାଏ।
ରାଜନୀତିକରଣ।
କରିବା ଛଡ଼ା ଆଉ କିଛି କାମ ନୁହେଁ।
ଆଜ୍ଞା।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଏବଂ ଶ୍ରୀଯୁକ୍ତ ମଧୁମାଧବ ଜେନା, ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ଆପଣମାନେ ଆଲୋଚନାରେ ସାମିଲ ହେଲେ। ଦର୍ଶକ ବନ୍ଧୁ, ଇଏ ହିଁ ସବୁଠୁ ଦୁର୍ଭାଗ୍ୟଜନକ କଥା ଏବଂ ଇଏ ହିଁ ନିରପେକ୍ଷତା ଆଡ଼କୁ ଅଙ୍ଗୁଳି ଉଠାଉଛି, ଯାହା ଉଭୟ ପ୍ୟାନେଲିଷ୍ଟ ଆମ ସହିତ ଥିଲେ ଏବଂ ଆଲୋଚନା କରୁଥିଲେ। ଏବଂ ଜାତୀୟ ମହିଳା କମିଶନଙ୍କର ବିବୃତ୍ତି ଅନୁଷ୍ଠାନର ଗାରିମାକୁ କ୍ଷୁଣ୍ଣ କରୁଛି ବୋଲି ମଧ୍ୟ ମତ ପ୍ରକାଶ ପାଉଛି।